କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ନବମ ବ୍ୟାକରଣର ସମାସ ପାଠ ଆଲୋଚନା କରିବା। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ସୁନାହାରଟି ଝିଅକୁ ଭାରି ମାନୁଛି। ଶୋକରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଶୋକାଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଆସ ଉପର ବାକ୍ୟଗୁଡ଼ିକୁ ଆଲୋଚନା କରିବା। ବର୍ତ୍ତମାନ ଲକ୍ଷ୍ୟ କର, କ ଓ ଖ ବାକ୍ୟର ଅର୍ଥ ସମାନ ହେଉଛି। ସେହିପରି ଯଥାକ୍ରମେ ଗ ଓ ଘ, ଉଁ ଓ ଚ, ଛ ଓ ଜ ବାକ୍ୟର ଅର୍ଥ ମଧ୍ୟ ସମାନ ହେଉଛି। କ ବାକ୍ୟରେ ଥିବା ପୁତ୍ର ନିମିତ୍ତ ଶୋକ ପଦଗୁଡ଼ିକ ମିଶିଯାଇ ଖ ବାକ୍ୟରେ ପୁତ୍ରଶୋକ ପଦରେ ପରିଣତ ହୋଇଛି। ସେହିପରି ଗ ବାକ୍ୟରେ ଥିବା ସୁନାରେ ତିଆରି ହାର ପଦଗୁଡ଼ିକ ମିଶିଯାଇ ଘ ବାକ୍ୟରେ ସୁନାହାର, ଉଁ ବାକ୍ୟର ଶୋକରୂପକ ଅଗ୍ନି ପଦଗୁଡ଼ିକ ମିଶିଯାଇ ଚ ବାକ୍ୟରେ ଶୋକାଗ୍ନିରେ ଓ ଛ ବାକ୍ୟରେ ଚକ୍ର ଅଛି ପାଣିରେ ଯାହାର, ଜ ବାକ୍ୟରେ ଚକ୍ରପାଣିରେ ପରିଣତ ହୋଇଛି। ଆମେ ଦେଖିଲେ ଯେ ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଦେଇ ଏକ ପଦରେ ପରିଣତ କରାଯାଇପାରୁଛି। ଫଳରେ ବାକ୍ୟ ଛୋଟ ହୋଇପାରୁଛି ଓ ଶ୍ରୁତିମଧୁର ହେଉଛି। ବ୍ୟାକରଣ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ ସମାସ କୁହାଯାଏ। ଏଥିରୁ ଜଣାଗଲା ଯେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ମୁଁ ଆଉ ଥରେ କହିଦେଉଛି, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦଗୁଡ଼ିକ ହେଲେ ଯଥାକ୍ରମେ ସମସ୍ତ ପଦ, ପୂର୍ବପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ। ସମସ୍ତ ପଦ। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ କୁହାଯାଏ। ଅନ୍ୟ ଉପାୟରେ ଆମେ ମଧ୍ୟ କହିପାରିବା, ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ସିଂହ ଚିହ୍ନିତ ଆସନ ସିଂହାସନ। ଏଠାରେ ସିଂହାସନ ହେଉଛି ସମସ୍ତ ପଦ। ସିଂହ ହେଉଛି ପୂର୍ବପଦ ଓ ଆସନ ହେଉଛି ପରପଦ ବା ଉତ୍ତର ପଦ। ଆସ ଦେଖିବା ସମସ୍ୟମାନ ପଦ କାହାକୁ କହନ୍ତି। ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟମାନ ପଦ ଓ ଆସନ ଆଉ ଏକ ସମସ୍ୟମାନ ପଦ। ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ବିଗ୍ରହ ବାକ୍ୟ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି ମଧ୍ୟ କୁହାଯାଏ।
ସମାସର ପ୍ରକାରଭେଦ ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି, ଯଥା ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଓ ଅବ୍ୟୟୀଭାବ। ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟି ଉତ୍ତର ପଦ ପ୍ରଧାନ। ଉତ୍ତର ପଦ ପ୍ରଧାନ କହିଲେ ଆମେ ଦେଖିବା, ଯେଉଁ ପୂର୍ବ ପଦ ଆଉ ଉତ୍ତର ପଦ ରହିଛି, ମନେକର ସିଂହାସନ, ସିଂହ ହେଉଛି ପୂର୍ବ ପଦ ଏବଂ ଆସନ ହେଉଛି ପରପଦ ବା ଉତ୍ତର ପଦ। ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟି ଉତ୍ତର ପଦ ପ୍ରଧାନ। ଦ୍ୱିଗୁ ଓ ଅବ୍ୟୟୀଭାବ ପୂର୍ବପଦ ପ୍ରଧାନ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ବା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହିଛି। କିନ୍ତୁ ବହୁବ୍ରୀହି ସମାସରେ କୌଣସି ସମସ୍ୟମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆନଯାଇ ତା'ର ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଏ। ଏହାକୁ ଅନ୍ୟ ଅର୍ଥ ପ୍ରଧାନ ମଧ୍ୟ କୁହାଯାଏ। ଏସବୁ ବିସ୍ତୃତ ଭାବରେ ଯେତେବେଳେ ଆମେ ବ୍ୟକ୍ତିଗତ ଭାବରେ ସେଇ ସମାସ ଗୁଡ଼ିକୁ ଆଲୋଚନା କରିବା, ସେ ସମ୍ପର୍କରେ ମୁଁ ତୁମକୁ କହିଦେବି।